ଦେଖନ୍ତୁ, ଗତ ରବିବାର ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଏହି ବୈଠକରେ ମଧ୍ୟ ବଜେଟକୁ ଅନୁମୋଦନ ମିଳିଥିଲା। ବଜେଟର ବ୍ୟୟବରାଦ ବା ପରିମାଣ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲା ଏବଂ ଗତ ଯଦି ଆପଣ ଦେଖିବେ 1,70,000 କୋଟି ଟଙ୍କା ଥିଲା, କିନ୍ତୁ ବଜେଟର ପରିମାଣ ମଧ୍ୟ ବଢ଼ୁଛି। କିନ୍ତୁ ଯେହେତୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଥିଲା, ଆଦର୍ଶ ଆଚରଣ ବିଧି ଲାଗୁଥିଲା, ତେଣୁ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣୁନାହାନ୍ତି। ଆଜି କାମଚଳା ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ଉପସ୍ଥାପନ କରିବେ ଏବଂ ଏହି ବଜେଟ୍ର ପରିମାଣ ଯାହା ଆକଳନ କରାଯାଉଛି, ଯାହା ସୂଚନା ଆସୁଛି ଯେ 1,06,000 କୋଟି ଟଙ୍କାର ଏ ବଜେଟ୍ର ପରିମାଣ ରହୁଛି ଏବଂ ଆସନ୍ତାକାଲି ଭୋଟ୍ ଆଣ୍ଡ ଆକାଉଣ୍ଟ ରହିଛି ଏବଂ ବିଧାନସଭାରେ ଏହାକୁ ପାରିତ କରାଯିବ, ତାପରେ ହିଁ ଖର୍ଚ୍ଚ ହେବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ବଜେଟ୍, କେନ୍ଦ୍ରର ବଜେଟ୍ ଆସିବା ପରେ ରାଜ୍ୟ ସରକାର ଏହାକୁ ଅନୁଶୀଳନ କରୁଥିଲେ ଯେ କେନ୍ଦ୍ରର ଅନୁଦାନ କେତେ ଆସିଛି, କେଉଁ କେଉଁ କ୍ଷେତ୍ରରେ କେତେ ଓଡ଼ିଶା ପାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ବଜେଟ୍ ପ୍ରସ୍ତୁତ କରୁଥିଲେ। ଏଇ ଯେଉଁ କାମଚଳା ବଜେଟ୍ ଆସୁଛି ଆଜି ଏବଂ ଇଏ କେଉଁ କେଉଁ ବିଭାଗକୁ କେତେ ଆଲୋକେସନ୍, କେଉଁ ବିଭାଗକୁ କେତେ ବ୍ୟୟବରାଦ କରାଯାଉଛି, କିଛି ନୂଆ ଯୋଜନା ଆଣୁଛନ୍ତି କି ସରକାର, କିଛି ପୁରୁଣା ଯୋଜନାରେ ଅଧିକ ଟଙ୍କା ବ୍ୟୟବରାଦ କରୁଛନ୍ତି, ତାର ପୂର୍ଣ୍ଣାଙ୍ଗ ରୂପରେଖ ଆସିବ ଅର୍ଥମନ୍ତ୍ରୀ ଯେତେବେଳେ ଉପସ୍ଥାପନ କରିବେ। ଯାହା ସୂଚନା ଆସୁଛି, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସରକାର ହାତକୁ ନେଇଛନ୍ତି, ଗୋଟେ ଆପଣ ଦେଖନ୍ତୁ ମିଶନ ଶକ୍ତି, ଆପଣ ଜାଣିଥିବେ ମହିଳାଙ୍କୁ ଏମ୍ପାୱାର୍ଡ କରିବା ପାଇଁ ସରକାର ଅନେକ କ୍ଷେତ୍ରରେ ମଧ୍ୟ ଏମ୍ଫାସାଇଜ୍ କରୁଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଉ ଗେମ୍ ଚେଞ୍ଜର ସାଜିଥିବା କାଳିଆ, ଏଇଭଳି ଯୋଜନା ପାଇଁ କିଛିଟା ବ୍ୟୟବରାଦ କରିପାରନ୍ତି। କ୍ୟାବିନେଟ୍ରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ପରବର୍ତ୍ତୀ କିସ୍ତି ପାଇଁ କାଳିଆର ଅନୁଦାନକୁ ବଢ଼ାଇବେ ରାଜ୍ୟ ସରକାର। ତା ସହିତ ଆଉ ଗୋଟିଏ ଯେଉଁ ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ, ୟା ଉପରେ ଅଧିକ ଫୋକସ୍ କରୁଛନ୍ତି ସରକାର। ଅର୍ଥାତ୍ ଏଇ ବଜେଟ୍ରେ ଭିତ୍ତିଭୂମିକୁ ଅଧିକ ଏମ୍ଫାସାଇଜ୍ କରୁଛନ୍ତି, ଅଧିକ ବ୍ୟୟବରାଦ ମଧ୍ୟ ସରକାର କରିବେ। ତା ସହିତ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପ୍ରୋଜେକ୍ଟ କଥା କୁହନ୍ତୁ, ଲିଙ୍ଗରାଜ, ତା ସହିତ ସମଲେଇ, ଏଇ ଯେଉଁ ବଡ଼ ବଡ଼ ପ୍ରକଳ୍ପକୁ ହାତକୁ ନେଇଛନ୍ତି ଏବଂ ବଜେଟ୍ରେ କିଛିଟା ଅନୁଦାନ ମଧ୍ୟ ରହିପାରେ। ତା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି ଏମ୍ସ, ଯେଉଁ ଏସ୍ସିବି ମେଡ଼ିକାଲ ପୁନରୁଦ୍ଧାର କରୁଛନ୍ତି, ସେଥିପାଇଁ କ'ଣ ବ୍ୟୟବରାଦ, କିନ୍ତୁ ନୂଆ ଯୋଜନା ଆଣୁନାହାନ୍ତି। ଏଇ ବଜେଟ୍ କେବଳ ଏଇ 4 ମାସ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମନସୁନ୍ ସେସନ୍ ଆସିବ ସେଥିରେ ସମ୍ପୂର୍ଣ୍ଣ ବଜେଟ୍ ସରକାର ମଧ୍ୟ ଆଣିବେ। କିନ୍ତୁ ଏସବୁ ଭିତରେ ଯେ ଗତକାଲି ଆପଣ ଦେଖନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିସାରିଛି, ଗୋଟେ ସଂକେତ ମିଳୁଛି ଓଡ଼ିଶାର ଅର୍ଥନୀତି ଗୋଟେ ଆଗକୁ ଯାଉଛି ଏବଂ ଜାତୀୟ ହାରରେ ଆପଣ ଯଦି ଦେଖିବେ ମୁଣ୍ଡ ପିଛା ଯେତିକି ରହିଛି ତାଠାରୁ ଅଧିକ ଓଡ଼ିଶା ରହିଛି। ଜିଡିପି ଆପଣ ଦେଖନ୍ତୁ ଆକଳନ ମଧ୍ୟ କରାଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟରେ 21-22ରେ ପାଖାପାଖି 10.1 ଓଡ଼ିଶାରେ ରହିବ ବୋଲି। ତେଣୁ ଗୋଟିଏ ଭଲ ଅର୍ଥନୀତି ସୂଚକାଙ୍କ ଦେଇ ଓଡ଼ିଶା ଗତି କରୁଛି। ଆଜିର ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଆପଣ ହାଉସ୍ ଦେଖନ୍ତୁ, ଗତକାଲି ମଧ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଲା ଏବଂ ଗୃହ ମଧ୍ୟ ସ୍ୱାଭାବିକ ହେଇପାରିଲାନି। ଖଣି କଥା କୁହନ୍ତୁ, ଅନ୍ୟପଟେ ଜଗନ୍ନାଥ ଯେଉଁ ମନ୍ଦିର ସୁରକ୍ଷାକୁ ନେଇ ବିରୋଧୀ ମଧ୍ୟ ତୁମ୍ଭି ତୋଫାନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 4ଟି ବିଲ୍ ଆସିଲା। କିନ୍ତୁ ଆଜି ଯେତେବେଳେ ରହିଛି ପ୍ରଶ୍ନକାଳର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଆଲୋଚନା ହେବ, ତାପରେ ଜିରୋ ଆୱାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, ତାପରେ ହିଁ ଅପରାହ୍ନରେ ବଜେଟ୍ ହେଉଛି। ଏବଂ ଆପଣ ଦେଖନ୍ତୁ 2020, 2021 ଏଇ ଭିତରେ ଆପଣ ଦେଖନ୍ତୁ ଦୁଇଟି ତିନୋଟି ଲହର ମଧ୍ୟ କରୋନା ଅତିକ୍ରମ କରିସାରିଛି ଓଡ଼ିଶା। ଅନେକ କ୍ଷେତ୍ରରେ ଓଡ଼ିଶା ମଧ୍ୟ ପ୍ରଭାବିତ ହେଇଛି, ଅର୍ଥନୀତି ମଧ୍ୟ ଟ୍ରାକକୁ ଫେରିପାରିନି। ଏସବୁ ଭିତରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଆପଣ ଯଦି ଦେଖିବେ କେଉଁଠି ନା କେଉଁଠି ଭଲ ସ୍ଥିତିରେ ଥିଲା। ଗୋଟେ ପଟେ ରାଜସ୍ୱ, ଖଣି ରାଜସ୍ୱ ବଢ଼ୁଥିଲା, ଜିଏସଟି ବଢ଼ୁଥିଲା, ଅନ୍ୟପଟେ ଏ ଯେଉଁ ଟିକସ ଅଣଟିକସ ମଧ୍ୟ ଓଡ଼ିଶାରେ ଅଭିବୃଦ୍ଧି ହେଉଥିଲା। ତେଣୁ କରୋନା ଆସିଥିଲେ ବି ଏତେଟା ପ୍ରଭାବ ପଡ଼ିନି। କିନ୍ତୁ ଏସବୁ ଭିତରେ କେଉଁ କେଉଁ ଯୋଜନାକୁ ସରକାର ଅଧିକ ଫୋକସ୍ କରୁଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟକୁ ଅଧିକ ଫୋକସ୍ କରୁଛନ୍ତି, ତା ଉପରେ ନଜର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ପ୍ରଭାବିତ ହେଇଛି ଏବଂ ଓଡ଼ିଶା ମଧ୍ୟ
ଗୋଟେ ଭିତ୍ତିଭୂମିର ବିକାଶ ପାଇଁ ବଡ଼ ବଡ଼ ଯୋଜନା କରାଗଲା। ଜ୍ୟୋତି ପ୍ରକାଶ, ଏହି କରୋନା କାଳରେ ଆମେ ଦେଖିଲୁ ଯେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେତେ ମାତ୍ରାରେ ବିକଶିତ କରାଯାଇପାରିବ, ଏଭଳି ପରିସ୍ଥିତିର କେମିତି ମୁକାବିଲା କରାଯାଇପାରିବ, ସେ ନେଇ ବେଶ ଅଧିକ ଗୁରୁତ୍ୱ ଦିଆଯାଇଛି।
କରୋନା
ତ ଏଇ ବଜେଟରେ ସମାନ ଢଙ୍ଗରେ ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆଦର୍ଶ ବିଦ୍ୟାଳୟର ପରିକ୍ରମଣ କରାଗଲା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରାଗଲା, ସ୍ମାର୍ଟ କ୍ଲାସ କରାଗଲା। ତ ମୁଖ୍ୟତଃ ଏଇ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଭାଗ ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି ତା ହୁଏତ ପରବର୍ତ୍ତୀ ସମୟରେ ନଜର ରହିବ ତା ଉପରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।